ସବସ୍କ୍ରାଇବ୍ କରନ୍ତୁ SSP Odia ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହାଇ ଫ୍ରେଣ୍ଡସ୍, SSP Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବହୁତ ଦରକାରୀ ଏହି ଔଷଧୀୟ ଗଛ,ଘରେ ଲଗାଇଲେ ବିଭିନ୍ନ ରୋଗରୁ ମିଳେ ଉପଶମ। ଆୟୁର୍ବେଦରେ ଏଭଳି ଅନେକ ଔଷଧୀୟ ଗଛ ରହିଛି, ଯାହା ରୋଗର ଚିକିତ୍ସା ପାଇଁ ବ୍ୟବହୃତ ହୁଏ। ଯଦି ଆପଣ ଏହି ଗଛଗୁଡ଼ିକୁ ଘରେ ଲଗାନ୍ତି, ତେବେ ଆପଣ ଏଥିରୁ ଅନେକ ଲାଭ ପାଇବେ। ତେବେ ଆସନ୍ତୁ ଜାଣିବା କ'ଣ ସବୁ ଔଷଧୀୟ ଗଛ ରହିଛି। କେମୋମାଇଲ୍। ଏହି ଗଛରେ ଆଣ୍ଟି ଆଞ୍ଜାଇଟି ଗୁଣ ରହିଛି। ଏହା ଏକ ଔଷଧ ଭାବରେ ଅତ୍ୟନ୍ତ ପ୍ରଭାବଶାଳୀ। ସାଧାରଣତଃ ଲୋକମାନେ ଏହାକୁ ଟି ଫ୍ଲେଭର ଭାବରେ ଜାଣନ୍ତି। ଆୟୁର୍ବେଦରେ ଏଥିରୁ ଔଷଧ ତିଆରି କରାଯାଏ। ଏହାକୁ ତରଳ ପଦାର୍ଥ, କ୍ୟାପସୁଲ କିମ୍ବା ଟାବଲେଟ୍ ଆକାରରେ ନିଆଯାଇପାରେ। ତେବେ ଏହାଦ୍ୱାରା କିଛି ଲୋକଙ୍କୁ ମଧ୍ୟ ଏଥିରେ ଆଲର୍ଜି ହୋଇପାରେ। ଟି ଟ୍ରି ଅଏଲ୍ ଔଷଧୀୟ ଗୁଣରେ ଭରପୁର। ଟି ଟ୍ରି ଅଏଲ୍ ବ୍ୟବହାର ଚର୍ମ ରୋଗ ପାଇଁ କରାଯାଏ। ବ୍ରଣ କରୁଥିବା ମାଇକ୍ରୋବ୍ସର ବିକାଶକୁ ଧୀମା କରିଥାଏ। ତେବେ ଏହାକୁ ଖାଇବା କିମ୍ବା ପିଇବାର ଜିନିଷରେ ବ୍ୟବହାର କରିହେବନି। ଏହା ବିଷ ସମାନ ହୋଇଥାଏ। ହଳଦୀ। ହଳଦୀରେ ଆଣ୍ଟି କ୍ୟାନ୍ସର ଗୁଣ ରହିଥାଏ। ଏହା DNA ମ୍ୟୁଟେସନକୁ ମଧ୍ୟ ରୋକିପାରିବ। ଆଣ୍ଟି ଇନଫ୍ଲାମେଟୋରୀ ଗୁଣ କାରଣରୁ ସପ୍ଲିମେଣ୍ଟ ରୂପରେ ଜଣାଯାଏ। ଆଣ୍ଠୁଗଣ୍ଠି ରୋଗୀଙ୍କୁ ଖୁବ୍ ଫାଇଦା ମିଳେ। ପେଟ ସମ୍ପର୍କୀୟ ରୋଗରୁ ମଧ୍ୟ ଉପଶମ ଦେଇଥାଏ।